ମାର୍ଚ୍ଚ ୨୫ରେ ଯୁବ ଆକ୍ରୋଶ ଦିବସ ପାଳିବ ଯୁବ କଂଗ୍ରେସ। ବିଧାନସଭା ଘେରାଉ ସହ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବ ଯୁବ ଛାତ୍ର କଂଗ୍ରେସର କର୍ମୀ। ବେକାରୀ ସମସ୍ୟା, ଚାଷୀ ଆନ୍ଦୋଳନ ଭଳି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବାକୁ ଦଳ ନିଷ୍ପତ୍ତି ନେଇଛି।
25 तारीख को विधानसभा घेराव हम स्मृति जी और युवक कांग्रेस की सारी टीम करेंगे। रियाज जी झारखंड से हमारे साथ आए हुए हैं। हमारी एक ही प्रश्न है और एक ही सवाल है प्रदेश की जनता से भी, प्रदेश के नौजवानों से भी, प्रदेश की महिलाओं से भी कि आज अब आप लोगों को यूथ कांग्रेस एक मंच प्रदान कर रहा है कि आइए जो भी समस्याएं हैं उसको रखिए और हम ताकत से प्रदेश में लड़ाई लड़ेंगे, विधानसभा का घेराव करेंगे।
ଏ କାର୍ଯ୍ୟକ୍ରମରେ ଯୁବ ଆକ୍ରୋଶ ସମାବେଶକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ନିରଞ୍ଜନ ବାବୁ ଏବଂ ସମସ୍ତ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ଯୁବ କଂଗ୍ରେସର ସଭାପତି, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତିମାନେ ଯୋଗଦେବେ। ରାଜ୍ୟର ବହୁ ତୁଙ୍ଗ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମାନୀୟ ସାଂସଦ ମଧ୍ୟ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଦେଖିବେ ଆପଣ ସମଗ୍ର ରାଜ୍ୟର ଯୁବକମାନଙ୍କୁ ନେଇ ଯୁବକମାନଙ୍କର ଆକ୍ରୋଶକୁ ପୁଞ୍ଜି କରି ସେଦିନ ଯୁବ ଆକ୍ରୋଶ ସମାବେଶ ଯେଉଁ ଡାକରା ଦିଆଯାଇଛି ସରକାର ବିରୁଦ୍ଧରେ, ନିଶ୍ଚିତ ଭାବେ ତା ସଫଳ ହେବ।